ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଘରକୁ ଲକ୍ଷ୍ମୀଙ୍କ ଆଗମନ ପାଇଁ ଘରର ଦୁଆର ମୁହଁ ସବୁବେଳେ ସଫାସୁତୁରା ରଖିବା ଉଚିତ ଏବଂ ସକାଳେ ଓ ସନ୍ଧ୍ୟାରେ କର୍ପୂର ଆଳତି କରିବା ଉଚିତ। ଦୁନିଆରେ ଆମ ଦୋଷ ଦେଖିବାକୁ ହଜାର ଲୋକ ମିଳିବେ, କିନ୍ତୁ ହଜାରେ ଦୋଷ କ୍ଷମା ଦେବାକୁ କେବଳ ଦୁଇ ଜଣ, ସେମାନେ ହେଲେ ବାପା ଆଉ ମା। ଗଛଟି ବୁଢ଼ା ହେଲେ ଫଳ ଦେବନି ସିନା, ହେଲେ ଛାଇ ତ ନିଶ୍ଚୟ ଦେବ। ପିତାମାତା ବୃଦ୍ଧ ହେଲେ ଅର୍ଥ ଉପାର୍ଜନ କରିପାରିବେନି, ହେଲେ ଆମ ପିଲାମାନଙ୍କୁ ସଂସ୍କାର ତ ଦେଇପାରିବେ। ପିତାଙ୍କ ଗାଳିକୁ ସହି ଯାଉଥିବା ପୁତ୍ର, ଗୁରୁଙ୍କ ବଚନକୁ ମାନୁଥିବା ଶିଷ୍ୟ ଏବଂ ସୁନାରୀ ହାତରେ ପିଟା ହେଉଥିବା ସୁନା, ଏହି ତିନୋଟି ଜିନିଷ ସଂସ୍କାର ପାଇଁ ସୁନ୍ଦର ଆଭୂଷଣ ହୋଇଥାଏ। ଦୁନିଆରେ ପଇସା ଦ୍ୱାରା ସବୁକିଛି କିଣିପାରିବା, କିନ୍ତୁ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାକୁ ନୁହେଁ। ପଇସାରେ ଦୁନିଆରେ ସବୁ ଋଣ ଶୁଝା ଯାଇପାରେ, କିନ୍ତୁ ଗୋଟେ ମାଆର ଭଲ ପାଇବା ଓ ମମତାକୁ ନୁହେଁ। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖୁଥିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ, ଦେଖିବେ ଅଭାବ ଦୂର ହୋଇଯିବ। ସେ ଯେକୌଣସି ବି କାର୍ଯ୍ୟ ହେଉ, କେବେ ବି ହାର ମାନନ୍ତୁ ନାହିଁ, କାହିଁକି ନା ପ୍ରତ୍ୟେକ ମହତ କାର୍ଯ୍ୟ ସବୁବେଳେ ପ୍ରଥମେ ଅସମ୍ଭବ ଜଣାପଡ଼ିଥାଏ। ଅନେକ ଲୋକଙ୍କ ସହ ମିଶି ଭୁଲ ରାସ୍ତାରେ ଯିବା ଅପେକ୍ଷା ଏକା ହେଲେ ବି ଠିକ୍ ରାସ୍ତାରେ ଯିବା ଉଚିତ, କାହିଁକି ନା ଠିକ୍ ରାସ୍ତାରେ ଚାଲିବାକୁ ହେଲେ ପ୍ରଥମେ ବହୁତ ଯନ୍ତ୍ରଣା ମିଳିଥାଏ, କିନ୍ତୁ ପରେ ଆତ୍ମାକୁ ଶାନ୍ତି ମିଳିଥାଏ। କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାରଣ ଦେଇଥିବା ଦୁଃଖ ଦିନେ ନା ଦିନେ ହଜାରେ ଗୁଣ ହୋଇ ନିଜ ପାଖକୁ ଫେରି ଆସିଥାଏ। ସେଥିପାଇଁ ଅନ୍ୟକୁ ସ୍ନେହ, ପ୍ରେମ, ଭଲ ପାଇବା ଦିଅନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ଭକ୍ତି କରିବେ। ବହୁତ ଲୋକ ନିଜେ ବୁଝିଯାଆନ୍ତି, ଭଲ ଲୋକ ଚୁପ୍ ରୁହନ୍ତି। ଅଳ୍ପ ଭଲ ଲୋକ ଅନ୍ୟକୁ ବୁଝନ୍ତି। ଖରାପ ଲୋକ କେବେ ବି ନିଜର ଭୁଲ ଧରନ୍ତି ନାହିଁ। ଆଉ ବାଜେ ଲୋକ ନା ବୁଝନ୍ତି ନା ବୁଝାନ୍ତି, ଖାଲି ନିରଳା ମିଛ କହି ଝଗଡ଼ା କରନ୍ତି। ଝିଅମାନେ ପର ନୁହେଁ କି ପର ଧନ ନୁହେଁ, କାହିଁକି ନା ଧନ ତ ଖର୍ଚ୍ଚ ହୋଇଯାଏ, କିନ୍ତୁ ଝିଅ ଏମିତିକା ମୂଲ୍ୟ ଅଟେ ଯିଏକି ଦୁଇ ପରିବାରକୁ ଗୋଟିଏ ମାଳରେ ଯୋଡ଼ି ରଖିଥାଏ। ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋରରେ ବି ଚିଲେଇକି କହିଲେ ବି କେହି ଶୁଣିପାରନ୍ତି ନାହିଁ। ଘରର ମୁଖ୍ୟ ଦ୍ୱାର ବାସ୍ତୁ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ଲଗାଇଲେ କିମ୍ବା ଲକ୍ଷ୍ମୀଙ୍କ ଗଣେଶଙ୍କ ଫଟୋ ରଖିଲେ ଘର ପାଇଁ ଶୁଭ ହୋଇଥାଏ। ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି ମାଠିଆ ରଖିଲେ କିମ୍ବା ଉତ୍ତର ପଟ କାନ୍ଥରେ ଝରଣା ଚିତ୍ର, ପାଣି ଚିତ୍ର ଥିବା ଫଟୋ ଲଗାଇଲେ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀ କୃପା ଲାଭ ହୋଇଥାଏ। ଘର ସାମ୍ନାରେ କୁକୁର ପ୍ରତି ସାବଧାନ ଲେଖିବା ଉଚିତ ନୁହେଁ ଏବଂ ସ୍ୱାଗତମ ଲେଖିଲେ ଶୁଭ ହୋଇଥାଏ ଏବଂ ଘରର ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। ଘରର କବାଟ ଝରକା ଯଦି ଖୋଲିଲା ବେଳେ ଶବ୍ଦ ହେଉଥାଏ, ତେବେ ଏହା ଅଶୁଭ ହୋଇଥାଏ। ଘରର କବାଟ ଝରକା ଯଦି ଖୋଲିଲା ବେଳେ ଶବ୍ଦ ହେଉଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଯଦି ଘରର ଦକ୍ଷିଣ ଦିଗରେ ଝରକା କବାଟ ଜନିତ ସମସ୍ୟା ଥାଏ, ତେବେ ଗୁରୁବାର ଦିନ ଗାଈକୁ ଡାଲି ସହିତ ଗୁଡ଼ ଖାଇବାକୁ ଦେଲେ ତାହା ଦୂର ହୋଇଥାଏ। ଯଦି ପାଣିରେ ପରିସ୍ରା ଲାଗେ, ତେବେ ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ଯଦି ଘରର ଭୂମି ଚଉଡ଼ା ଠାରୁ ଲମ୍ବା 2 ଗୁଣ କିମ୍ବା ଅଧିକ ହୋଇଥାଏ, ତେବେ ସେହି ଘରେ ଆୟଠାରୁ ବ୍ୟୟ ଅଧିକ ହୋଇଥାଏ। ପ୍ରତ୍ୟେକ ଦିନ ନିଜ ଇଷ୍ଟଦେବ ମୂର୍ତ୍ତି କିମ୍ବା ଫଟୋ ରଖୁଥିବା ସ୍ଥାନରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘର ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଘରର ଛାତ ଉପରେ ଖାଲି ମାଠିଆ, ପୁରୁଣା ରଦ୍ଦି ଜିନିଷ କିମ୍ବା ଖରାପ ହୋଇଯାଉଥିବା ବିଦ୍ୟୁତ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଘରେ ଖଟ ତଳେ ତେଲ, ଲୁଣ, ଖାଲି ପାତ୍ର ଏବଂ ଅଳିଆ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଭାଗ୍ୟ ଉଦୟ ହୋଇନଥାଏ। ଯଦି ଘରେ କାନ୍ଥର ପ୍ଲାଷ୍ଟର ଛାଡ଼ି ଯାଇଥାଏ ଏବଂ ପଇସା ରଖୁଥିବା ମନି ପର୍ସ ଚିରି ଯାଇଥାଏ, ତେବେ ତୁରନ୍ତ ମରାମତି କରିବା ଉଚିତ, କାରଣ ଏହାଦ୍ୱାରା ଅର୍ଥହାନିର ସମ୍ଭାବନା ଥାଏ। ଦିନ ଦ୍ୱିପହରେ ଖାଇସାରିବା ପରେ ଦକ୍ଷିଣକୁ ମୁଣ୍ଡ କରି ବିଶ୍ରାମ କଲେ ଶରୀରରେ ଶକ୍ତିର ସଞ୍ଚାର ସଠିକ୍ ହୋଇଥାଏ। କେତୁ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ କମ୍ବଳ ଦାନ କରିବା ଉଚିତ। କୁକୁରକୁ ରୁଟି ଗୁଡ଼ ଖାଇବାକୁ ଦେବା ଉଚିତ ଏବଂ ଘରେ ମାଟି ଭିତରେ ମହୁ ପୋତିଲେ ମଙ୍ଗଳ ହୋଇଥାଏ। ଜାତକରେ ଯଦି କେତୁ ଅଶୁଭ ହୋଇଥାଏ, ତେବେ ସନ୍ତାନହାନି, ମୂତ୍ରାଶୟ ରୋଗ, ହାଡ଼ଜନିତ ସମସ୍ୟା ଓ ଗଣ୍ଠିବାତ ରୋଗ ଦେଖା ଦେଇଥାଏ। ଜାତକରେ ଶନି ଗ୍ରହ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ଲୁହା କଡ଼ା ହାତରେ ପିନ୍ଧିବା ଉଚିତ ଏବଂ ମାଛ ଓ କାଉକୁ ଅଟାରେ ଦାନା ପ୍ରସ୍ତୁତ କରି ଖାଇବାକୁ ଦେଲେ ତାହା ମଙ୍ଗଳ ହୋଇଥାଏ। ଜାତକରେ ଯଦି ଶନି ଗ୍ରହ ଅଶୁଭ ହୋଇଥାଏ, ତେବେ ଅର୍ଥହାନି, ଗଣ୍ଠିବାତ, କୋର୍ଟ କଚେରୀ ସମସ୍ୟା, କନ୍ୟା ବିବାହରେ ବିଳମ୍ବ ଓ ନିଆଁ ଲାଗିବା ଆଦି ସମସ୍ୟା ଦେଖା ଦେଇଥାଏ। ଯଦି ମନସ୍କାମନା ପୂର୍ଣ୍ଣ ହେଉନଥାଏ, ତେବେ ଗୁରୁବାର ଦିନ ଗୋଟେ ଛୋଟ ଧଳା କାଗଜ ଖଣ୍ଡରେ ଅଳ୍ପ ହଳଦୀ ଗୁଣ୍ଡ ଗୁଡ଼ାଇ ଠାକୁରଙ୍କ ପଛପଟେ ରଖିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।